ନୂଆପଡ଼ାରେ ନଭେମ୍ବର 11ରେ ଭୋଟ୍। ଏଠାରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ସବୁ ଦଳ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇଥର ନୂଆପଡ଼ା ଗସ୍ତ କରିବେ ନବୀନ ପଟ୍ଟନାୟକ। ଏହାକୁ ନେଇ ଆମର ଖାସ୍ ଖବର, ନୂଆପଡ଼ା ଯିବେ ନବୀନ। ଉପନିର୍ବାଚନ ପାଇଁ ଦୁଲୁକୁଛି ନୂଆପଡ଼ା। ନଭେମ୍ବର 11ରେ ଏଠାରେ ଭୋଟ୍ ହେବ। ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ଏଠାରେ ଜୋରଦାର ଚାଲିଛି ପ୍ରଚାର। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଛିଡ଼ା ହୋଇଛନ୍ତି ଘାସିରାମ ମାଝୀ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦୁଇଥର ନୂଆପଡ଼ା ଗସ୍ତରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ନଭେମ୍ବର 3ରେ ନୂଆପଡ଼ା ଗସ୍ତରେ ଆସି କୋମନାରେ ସାଧାରଣ ସଭା କରିବେ। ସେହିପରି 7 ତାରିଖରେ ବା ନଭେମ୍ବର 7ରେ ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଗସ୍ତରେ ଆସି ଖରିଆର ରୋଡ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ବିଶାଳ ରୋଡ ଶୋ କରିବେ। ଏବଂ ଏଥିପାଇଁ ପୁରା ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ଉତ୍ସାହିତ ରହିଛନ୍ତି, କାରଣ ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେଉଛି। ତିନି ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। କେହି କାହାରିକୁ ସ୍ପେସ୍ ଦେବା ମୁଡ୍ରେ ବିଲକୁଲ ବି ନାହାନ୍ତି। କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ଲଗାତାର ଭାବରେ ପ୍ରଚାର କରୁଛନ୍ତି, ତ ଅପରପକ୍ଷରେ ବିଜେପି ପକ୍ଷରୁ ଜୟ ଢୋଲକିଆ ଜୋରଦାର ପ୍ରଚାର କରୁଛନ୍ତି ଏବଂ ଜୟ ଢୋଲକିଆଙ୍କ ପ୍ରଚାର ପାଇଁ ତମାମ ଦଳର ନେତୃବୃନ୍ଦ ପହଞ୍ଚୁଛନ୍ତି। କିନ୍ତୁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସ୍ଥାନକୁ ଯିବେ କି ନାହିଁ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଏଥିପାଇଁ ସ୍ପଷ୍ଟତା ଆସିଯାଇଛି। ଦୁଇ ଦିନ ଦୁଇଥର ଯିବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବା ପାଇଁ। ଏହାକୁ ନେଇ ସେଠାକାର ମାହୋଲ କିଭଳି ରହିଛି, ନବକିଶୋର ସାହୁ ଆମ ସହିତ ପ୍ରସଙ୍ଗର ଅଧିକ ଆଲୋଚନା ପାଇଁ ଯୋଡ଼େଇ ଯାଇଛନ୍ତି। ନବକିଶୋର, ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଯିବାର ପୁରା ତଥ୍ୟ ସାମ୍ନାକୁ ଆସିସାରିଛି, ଦଳୀୟ କର୍ମଚାରୀଙ୍କ ମଧ୍ୟରେ ବା କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନୂଆପଡ଼ା ଆସିବା ପାଇଁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ସଂକେତ ଦେଇଥିଲେ। ଦୀପାବଳି ୱିଶ୍ ଯେତେବେଳେ କରିଥିଲେ ସେ ସମୟରେ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି ବୋଲି କହିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନୂଆପଡ଼ା ଆସିବା ନେଇ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତା 3 ତାରିଖରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ନୂଆପଡ଼ା ଆସିବେ, କୋମନାଠାରେ ସାଧାରଣ ସଭା କରିବେ, ଶହ ଶହ ସଂଖ୍ୟା ବା ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀ ରହିଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରହିଛନ୍ତି ତାଙ୍କର ପ୍ରାର୍ଥିନୀ ରହିଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରିବେ। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେହେତୁ ବାରମ୍ବାର ଅଭିଯୋଗ ହୋଇଆସୁଛି ବାହାର ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ସେ ଏଠି ପ୍ରାର୍ଥୀ ପାଇଲା ନାହିଁ, ତାର ଉତ୍ତର ଦଳର ସଭାପତି କ'ଣ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଦ୍ୱିତୀୟ ଥର ପାଇଁ ଆପଣ ଯଦି ଦେଖିବେ ଖରିଆ ରୋଡ଼ରୁ ନୂଆପଡ଼ା କୁ ବଡ଼ ଶୋଭାଯାତ୍ରା ମଧ୍ୟ କରିବେ, ରୋଡ଼ ଶୋ କରିବେ, ଯେଉଁଠାରେ କି ଏ ପାଖାପାଖି 15ରୁ 17 କିଲୋମିଟରର ରୋଡ଼ ଶୋ ରହିବ। କାରଣ ନୂଆପଡ଼ା ଏବଂ ଆପଣ ଯଦି ଦେଖିବେ ଖରିଆ ରୋଡ଼, ଏ ଦୁଇଟିରେ ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ହେଭି ରହିଛି। ବିଶେଷ ଭାବରେ ଖରିଆ ରୋଡ଼ କଥା ଯଦି ଆପଣ ଦେଖୁଛନ୍ତି, ଖରିଆ ରୋଡ଼ରେ ଭାରତୀୟ ଜନତା ପାର୍ଟି ତାର ବଡ଼ ଭୋଟ ବ୍ୟାଙ୍କ ରଖିଛି। ତେଣୁ ଖରିଆ ରୋଡ଼ର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ସେଠାରେ ନବୀନ ପଟ୍ଟନାୟକ ରୋଡ଼ ଶୋ କରିବେ। ଅପରପକ୍ଷରେ ନୂଆପଡ଼ା ଯେହେତୁ ସହରୀ ଭୋଟର ସଂଖ୍ୟା ଅଧିକ ରହିଛି, ନୂଆପଡ଼ା ଏବଂ ଖରିଆ ରୋଡ଼ରେ ସହରୀ ଭୋଟର ପ୍ରାୟତଃ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ମଧ୍ୟ ଅନୁମାନ କରାଯାଉଛି। ଏଭଳି ସମୟରେ ସହରୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ପାଖାପାଖି 15ରୁ 17 କିଲୋମିଟରର ରୋଡ଼ ଶୋ କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏଠାରେ ତାର ଯେଉଁ ବଡ଼ ଯୋଜନା ପ୍ରସ୍ତୁତ କରିଛି ନୂଆପଡ଼ା ବୈତରଣୀକୁ ପାର ହେବା ପାଇଁ, ସେଥିରେ ମାଷ୍ଟର କାର୍ଡ଼ ହେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। କାରଣ ବାରମ୍ବାର ବିଜୁ ଜନତା ଦଳ ନେତା କର୍ମୀମାନେ ସମସ୍ତେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରର ଯେଉଁ 24 ବର୍ଷର ଗାଥା ରହିଛି ସେ ଗାଥାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଏଠି ମେଡ଼ିକାଲ କଲେଜ କଥା କୁହନ୍ତୁ, ବିଜୁ ଏକ୍ସପ୍ରେସ୍ ହାଇୱେ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ତା ସହିତ BSKY card କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ବା ମିଶନ ଶକ୍ତି କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ନେତା କର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଜୁ ବାବୁ ଏ ଜିଲ୍ଲାକୁ ଗଠନ କରିଥିଲେ ତାଙ୍କ।
ନବକିଶୋର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି ସ୍ଥାନକୁ ନବୀନ ପଟ୍ଟନାୟକ ଯିବେ, ସେ ସ୍ଥାନରେ ସିନାରିଓ ବାବଦରେ ଆପଣ ସ୍ପଷ୍ଟତା ଆଣିଦେଇଛନ୍ତି ଯେ କାହିଁକି ଏଇ ଦୁଇଟି ସ୍ଥାନକୁ ଫୋକସ୍ କରାଯାଇଛି ବା ଏଇ ଦୁଇଟି ସ୍ଥାନରେ ରାଲି ଏବଂ ରୋଡ୍ ଶୋ ରହିଛି। କିନ୍ତୁ ଅପରପକ୍ଷରେ ଏ ପ୍ରସଙ୍ଗକୁ ନେଇ ବିଜେପି ବି ପ୍ରତିକ୍ରିୟା ରଖିଛି। ବିଜେପି ପକ୍ଷରୁ ମନ୍ତ୍ରୀ ମୁକେଶ ମହାଲିଙ୍କ କହିବା କଥା ଯେ ନବୀନ ପଟ୍ଟନାୟକ ଆସିଲେ କିଛି ବି ଫରକ ପଡ଼ିବନି। ମାହୋଲ, ରାଜନୈତିକ ମାହୋଲ, ପାଣିପାଗ ଉଷ୍ମତା ଏବଂ ନୂଆପଡ଼ାବାସୀଙ୍କର ମିଜାଜକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏସବୁ ଭିତରେ, ଏ ଆରୋପ ପ୍ରତ୍ୟାରୋପ ଭିତରେ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂଆପଡ଼ା ଭୋଟର ବର୍ତ୍ତମାନ ମଧ୍ୟ ସାଇଲେଣ୍ଟ ଅଛନ୍ତି ଏବଂ ବର୍ତ୍ତମାନ ଏଠି ଏକ ତ୍ରିମୁଖୀ ଲଢ଼େଇ ଆଡ଼କୁ ଗତି କରୁଛି ବର୍ତ୍ତମାନ ଯାହା ଏଠି ରାଜନୈତିକ ପାଣିପାଗ କହୁଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନି ଦଳର ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି, ଆଗାମୀ 2 ତାରିଖରୁ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏ ଭିତରେ 3 ତାରିଖରେ ବିଜେଡ଼ିର ସଭାପତି ଆସୁଛନ୍ତି ନବୀନ ପଟ୍ଟନାୟକ ଏବଂ ତାପରେ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏଠି 2ରୁ 3ଟି କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସର ମଧ୍ୟ ବହୁ ହେଭିୱେଟ୍ ନେତା, ଦିଲ୍ଲୀ ସ୍ତରର ନେତା ଏବଂ ଛତିଶଗଡ଼ ଯେହେତୁ ପଡ଼ୋଶୀ ରାଜ୍ୟଟି ରହିଛି, ଏ ତମାମ ନେତୃତ୍ୱମାନେ ଆସିବେ ଏବଂ ଏ ରାଜନୈତିକ ପାଣିପାଗ ଏକ ପ୍ରକାର 2 ତାରିଖରୁ ସରଗରମ ହେବ। ଏ ଭିତରେ ଯେହେତୁ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ସାମ୍ନାକୁ ଆସିସାରିଛି, ତାହାକୁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଡ଼ା କାଉଣ୍ଟର କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଧାସଳଖ ଭାବରେ କହିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଏଠି ଯେତେ ଥର ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ 2024ରେ ନବୀନ ପଟ୍ଟନାୟକ ନିଜେ ଏ ଅଞ୍ଚଳରୁ ହାରିଥିଲେ, ସେ ଅଭିଯୋଗ ମଧ୍ୟ କଂଗ୍ରେସ ଆଣିଛି। ଏ ଯେ ପବିତ୍ର ସାଆନ୍ତା ରହିଛନ୍ତି ବିଧାୟକ, ସେ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ଉଭୟ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯଦିଓ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, ଅପରପକ୍ଷେ ବିଜୁ ଜନତା ଦଳ ଗୋଟେ ପ୍ରକାର ବର୍ତ୍ତମାନ ଉତ୍ସାହିତ ଅଛି, ଯେହେତୁ ତାଙ୍କ ଦଳର ମୁଖିଆ, ଦଳର ମଙ୍ଗୁଆଳ ବର୍ତ୍ତମାନ ନୂଆପଡ଼ା ପ୍ରଚାରକୁ ଆସିବେ ଏବଂ ନୂଆପଡ଼ା ପ୍ରଚାରକୁ ଆସି ବିଶାଳ ଜନସମାବେଶ କରିବେ, ବିଶାଳ ରୋଡ୍ ଶୋ କରିବେ। ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ମାଗିବେ। ତେଣୁ ମାହୋଲ ଏଠି ରାଜନୈତିକ ମାହୋଲକୁ ଆପଣ ଯଦି ଦେଖିବେ, ଗୋଟେ ପ୍ରକାର ତିନି ରାଜନୈତିକ ଦଳ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରି ଜାରି ରଖିଛନ୍ତି, ନିଜ ନିଜ ରଣନୀତି ସହ ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର ମଇଦାନ ଜୋର ଧରିଲାଣି, ଏ ରାଜନୈତିକ ପାଣିପାଗ ମଧ୍ୟ ତେଜିବାରେ ଲାଗିଲାଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ସିଂହ ଭାଗ ଭୋଟର ହେଉଛନ୍ତି ଗ୍ରାମାଞ୍ଚଳର, ଅର୍ଥାତ୍ ଆପଣ ଯଦି ଦେଖିବେ 2,52,000ରୁ ମାତ୍ର 29,000 ଭୋଟର ଏଠି ସହରାଞ୍ଚଳ ଭୋଟର ଏବଂ ଏକ ସିଂହଭାଗ ଭୋଟର ମଧ୍ୟ ଏଠି ରହୁଛନ୍ତି କମନା ବ୍ଲକରେ, ଯାହାକି ଯେଉଁଠିକି ବର୍ତ୍ତମାନ ବିଶେଷ ଭାବରେ।
ବିଲକୁଲ, ଏବଂ ସେଇ ଗ୍ରାମାଞ୍ଚଳ ଭୋଟରଙ୍କୁ କିଏ ତାଙ୍କ ଆଡ଼କୁ ନେଉଛନ୍ତି ତାପରେ ନିହାତି ଭାବରେ ନଜର ରହିବ ଏବଂ ଖାସ କରି ନୂଆପଡ଼ାବାସୀ କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି ନଜର ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ। ନବକିଶୋର ରହିଥିଲେ ଜିକେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।